କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ବ୍ଲକର ଆଦର୍ଶ ଶିକ୍ଷାନୁଷ୍ଠାନ ମାନ୍ୟତା ପାଇଥିବା ଥୁଆପଦର ଉପ୍ରା ବିଦ୍ୟାଳୟଠାରେ 28ତମ ବାର୍ଷିକ ଉତ୍ସବ ଗରିମାମୟ ପରିବେଶରେ ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବରେ ଭବାନୀପାଟଣା ଗୋଷ୍ଠୀ ଶିକ୍ଷା ଅଧିକାରୀ ଶ୍ରୀ ଆଚାରୀ ଶବର ଯୋଗଦେଇ ଗୁରୁ ଶିଷ୍ୟର ଐତିହ୍ୟ ଓ ଦାୟିତ୍ୱ ଉପରେ ଗୁରୁତ୍ୱାରୋପ କରିବା ସହ ବିଦ୍ୟାଳୟର ସମସ୍ତ ଅସୁବିଧା ବୁଝି ତାର ସମାଧାନ କରିବାକୁ ପ୍ରତିଶ୍ରୁତି ଦେଇଥିଲେ। ମୁଖ୍ୟ ବକ୍ତା ଭାବେ ଓଏଭି ପ୍ରଧାନ ଆଚାର୍ଯ୍ୟ ଶ୍ରୀ ଶଶାଙ୍କ ଶେଖର ଚୌଧୁରୀ ଯୋଗଦେଇ ନିଜ ବକ୍ତବ୍ୟରେ ସଭାସ୍ଥଳକୁ ଭାବବିହ୍ୱଳ କରିଦେଇଥିଲେ। ଅନ୍ୟତମ ଅତିଥି ଭାବରେ ଶ୍ରୀ ରତ୍ନାକର ପଳେଇ, ଆସିଷ୍ଟାଣ୍ଟ ପ୍ରଫେସର, MMU Bhawanipatna, Shri Jay Majhi, BRCC Bhawanipatna, Shri Hrishikesh Nayak, ABEO Bhawanipatna, Shri Jagdish Chandra Mund, ABEO Bhawanipatna, Shri Dayanidhi Bihari, ପ୍ରଧାନ ଆଚାର୍ଯ୍ୟ, ଗଭ୍ଟ HSS ଥୁଆପଦର, ଶ୍ରୀ ଦିଗାମ୍ବର ଲୁହା, ସରପଞ୍ଚ, ଥୁଆପଦର ଗ୍ରାମ ପଞ୍ଚାୟତ, ଶ୍ରୀମତୀ ଗୀତାଞ୍ଜଳି ସାହୁ, PS member, Shri Suryanarayan Mohanty, CRCC Tentulikhunti cluster, Shri Nabin Kishore Bhoi, SMC ସଭାପତି ଉପସ୍ଥିତ ରହି ଛାତ୍ରଛାତ୍ରୀମାନଙ୍କ ଉପରେ ମତପ୍ରକାଶ କରିଥିଲେ। ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶ୍ରୀ ଏମ୍ ନାଗେଶ୍ୱର ରାଉଦୁରାଙ୍କ ଅଧ୍ୟକ୍ଷତାରେ ପୁରସ୍କାର ବିତରଣ ଉତ୍ସବ ସଭାର ଆୟୋଜନ ହୋଇଥିଲା। ସହ ଶିକ୍ଷୟିତ୍ରୀ ଶ୍ରୀ ଗୀତାଞ୍ଜଳି ଦେବୀ ପୁରସ୍କାର ବିତରଣ ଉତ୍ସବରେ ମଞ୍ଚ ପରିଚାଳନା କରିଥିଲେ। ପୁରସ୍କାର ବିତରଣ ଉତ୍ସବରେ ବିଦ୍ୟାଳୟ ବାର୍ଷିକ କ୍ରୀଡ଼ା ସହ ପ୍ରତ୍ୟେକ ବିଭାଗରେ ସଫଳ ଅର୍ଜନ କରିଥିବା ଛାତ୍ରଛାତ୍ରୀମାନଙ୍କୁ ପୁରସ୍କୃତ କରାଯିବା ସହିତ ସମସ୍ତ ପ୍ରତିଭାଶାଳୀ ବ୍ୟକ୍ତିବିଶେଷଙ୍କୁ ସମ୍ମାନିତ କରିବା ସହ ପ୍ରଧାନ ଶିକ୍ଷକ ଶ୍ରୀ ଏମ୍ ନାଗେଶ୍ୱର ରାଉତରାଙ୍କୁ ବିଦ୍ୟାଳୟ କୃତିତ୍ୱ ବଜାୟ ରଖୁଥିବାରୁ ତାଙ୍କୁ ମଧ୍ୟ ସମ୍ମାନିତ କରାଗଲା। ସମସ୍ତ ଅତିଥି ନିଜର ମନ୍ତବ୍ୟ ପ୍ରଦାନ କରିଥିଲେ। ଏପରିକି ବିଦ୍ୟାଳୟର କୋମଳମତି ଛାତ୍ରଛାତ୍ରୀମାନେ କରିଥିବା TLM art craft ଅତିଥିମାନଙ୍କ ମନ ମୋହି ନେବା ସହ ନୃତ୍ୟ ପରିବେଷଣ କରି ସମସ୍ତଙ୍କ ମନୋରଞ୍ଜନ କରିଥିଲେ। ସହ ଶିକ୍ଷୟିତ୍ରୀ ଶ୍ରୀମତୀ ସୁଧାରାଣୀ ସାହୁ, ଶ୍ରୀମତୀ ଲିଜାଲି ସାମଲ, ଶ୍ରୀମତୀ ପଦ୍ମଜା ଦାସ ସହ ଶିକ୍ଷକ ଶ୍ରୀ ଅନନ୍ତ ରାଉତ ପରିଚାଳନା ଦାୟିତ୍ୱ ନିର୍ବାହ କରିଥିଲେ। ନୃତ୍ୟ ପରିବେଷଣରେ ସହ ଶିକ୍ଷକ କ୍ଷୀରସିନ୍ଧୁ ନାୟକ ମଞ୍ଚ ପରିଚାଳନା କରିଥିଲେ।
ଏବଂ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ, ପରିଚାଳନା କମିଟିର ସଦସ୍ୟ ସଦସ୍ୟା ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରି ମୋତେ ଏଠି କହିବାର କିଛି ସୁଯୋଗ ଦେଇଥିବାରୁ ପୁଣି ଥରେ ଧନ୍ୟବାଦ ଦେଇ ମୋ ବକ୍ତବ୍ୟ ସମାପନ କରୁଛି। ଧନ୍ୟବାଦ।
ମୁଖ୍ୟ ଅତିଥି ମହୋଦୟ, ଆଦରଣୀୟ ପ୍ରଧାନ ଶିକ୍ଷକ ମହୋଦୟ, ମଞ୍ଚାସୀନ ସମ୍ମାନିତ ଅତିଥିଗଣ ଓ ଆଦରଣୀୟ ଶିକ୍ଷକ ମଣ୍ଡଳୀ ଏବଂ ମୋର ପ୍ରିୟ ଛାତ୍ରଛାତ୍ରୀମାନେ, ମୋର
ନମସ୍କାର। ଗୋଟେ କଳାହାଣ୍ଡିଆ ଭାଷାରେ କହିମି, ସଂକ୍ଷିପ୍ତ ଏକା କହିମି। ଆଜି ଆମର ଏଇ ଯେନ୍ ଆମର ଥୁଆପଦର ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ହଉଛେ, ପିଲାମାନେ ସବୁ ପେଣ୍ଟିଂ ଫେଣ୍ଟିଂ କେ ମୁଇଁ ସବୁ ଆଶୀର୍ବାଦ ଦଉଛେ। ମୋର ପୂର୍ବରୁ ବହୁତ ଜ୍ଞାନୀ ଗୁଣୀ ବକ୍ତା ମାନେ, ଆମ ଲୋହର ଆଜ୍ଞା ମାନେ, ତାଙ୍କ କଥା ସମସ୍ତଙ୍କର ଜାଣିଛି। ତାମାନେ ନିଶ୍ଚିତ ଭାବରେ ମୁଁ ସେ ଟିକେ ବାଟରେ ଥିଲି, ବଢିଆ ସୁନ୍ଦର ସୁନ୍ଦର କଥା ମାନେ ବି କହୁଥିଲେ। ପ୍ରକୃତରେ ପିଲେ, ଆମେ ଯେ ଆଜ୍ଞା ମାନେ ଏଇ ଷ୍ଟେଜରେ ବସିଛନ୍ ନାଇଁ କେଁ, ଆଉ ବଡ଼ ବଡ଼ ଆଜ୍ଞା ମାନେ ବି ଆଗାଡ଼େ ବି ବସିଛନ୍। ଆଜ୍ଞା ମାନେ କାଁ କରି ହେଇଛନ୍ ତମର ସ୍କୁଲରେ, କହିପାରିବ କେ?
କହିଦିଅ ବିଲେ।
ହଁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।